Hi friends, good morning. ଆଜି ଆମେ ମନ୍ଦିର ଯାଉଛୁ, ଗୋଟେ ପ୍ରସିଦ୍ଧ ଶୈବପୀଠ ଯାହାର ନାଁ ହେଲା ଦେଉଳଝରି। ସେଇ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ ମିଶିକି ପୂଜା କରିବା ଆଉ ଦେଉଳଝରି ଶୈବପୀଠକୁ ସମସ୍ତେ ଦେଖିବା ଆଉ ଉପଭୋଗ କରିବା ଆଉ ଭଗବାନଙ୍କୁ କିଛି ମାଗିବା। ଆସିକି ମନ୍ଦିର ଜାଗାରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମନ୍ଦିରର କେତେ ସୁନ୍ଦର। ମୁଁ କରିବି, ଦେଖ, ଧର। ବ୍ରିଜ ଉପରକୁ। ଇଏ ହେଲା ଓଭର ବ୍ରିଜ। ଦେଖନ୍ତୁ ଓଭର ବ୍ରିଜ। ଇଏ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ କେତେ ସୁନ୍ଦର କିଆବଣ, ବହୁତ ଘଞ୍ଚ କିଆବଣ ଏଠି। ବହୁତ ତପ୍ତ ପାଣି ଅଛି, ବହୁତ ପାଣି, ଥଣ୍ଡା ଗରମ ପାଣି ପାଖାପାଖି। ସେଇ ଦେଖନ୍ତୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଓଡ଼ିସିଙ୍ଗା। ଦେଖନ୍ତୁ ଭକ୍ତମାନେ ଯାଉଛନ୍ତି। କେତେ ଘଞ୍ଚ କିଆବଣ, ବହୁତ ମଜା ଲାଗେ ଏ ଜାଗାକୁ ଆସିଲେ, ବହୁତ ବଢ଼ିଆ ଜାଗା। ଦୁଇ ପଟ ଦେଖନ୍ତୁ। ଚାଲ ଚାଲ, ମନ୍ଦିର ପାଖକୁ ଆସ। ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଜାଗାଟା। ନିଶ୍ଚିନ୍ତ ଥରେ ଆସନ୍ତୁ। ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକର ଜାଗା ଦେଉଳଝରି। ଦେଖ ଟିକେ ଇଆଡ଼େ। ଦେଖନ୍ତୁ, ଏଇ କିଆ ବଣ ଭିତରେ ବହୁତ ସାପ ଥାଏ, ସେଥିପାଇଁ ଯେବେ ଆସିବେ ବୁଲିବାକୁ ଟିକେ ସତର୍କରେ ଭିତରେ ପଶିବେ। ଚାଲ କରିକିନା ଚାଲ, ତୁ ଧୀରେ ଧୀରେ ଚାଲନ୍ତୁ ଯିବା। ଚାଲେ, ଶୀଘ୍ର ଶୀଘ୍ର ଚାଲ। ଭକ୍ତମାନେ ଅଛନ୍ତି ମନ୍ଦିରରେ ଏ ପର୍ଯ୍ୟନ୍ତ ବି। ଦେଖନ୍ତୁ, ଯେତେବେଳେ କୌଣସି ଯାତ୍ରା କି ମେଳା ପଡ଼ିଥାଏ, ଏଇଠି ବହୁତ ପ୍ରସିଦ୍ଧ ଶିବରାତ୍ରି ହୁଏ। ଆଉ ଦେଖନ୍ତୁ, ଏଇଠି ସବୁ ଷ୍ଟଲ୍, ବହୁତ ଷ୍ଟଲ୍ ପଡ଼େ। ଏଇ ସାଇଡ଼୍ରେ ବହୁତ ଷ୍ଟଲ୍ ପଡ଼େ। ବହୁତ ବଢ଼ିଆ ଲାଗେ ଜାଗାଟା ବୁଲିବାକୁ। ଦେଖନ୍ତୁ, ସାଇଡ଼୍ରେ ସବୁ ପାର୍ଶ୍ୱଦେବୀ ଦେବାଦେବୀମାନଙ୍କର ମନ୍ଦିର ଅଛି। କେତେ ଟଏସ୍ ସବୁ ପଡ଼ିଛି ସାଇଡ଼୍ରେ ଦେଖନ୍ତୁ, ଖେଳନା। ବହୁତ ସୁନ୍ଦର ପାର୍କ ତିଆରି ହେଉଛି ଏପଟେ। ନିଶ୍ଚିନ୍ତ ଥରେ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗିବ। ଏଠିକାର ଆଉ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଜାଗା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦୁଇଟା କୁଣ୍ଡ ଅଛି, ପାଣି କୁଣ୍ଡ ଅଛି ଦୁଇଟା। ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଝିରେ ମୁଁ ଛିଡ଼ା ହେଇଛି। ଏପଟେ ଗୋଟେ କୁଣ୍ଡ ଅଛି ଆଉ ଜଷ୍ଟ ଏପଟେ ଗୋଟେ କୁଣ୍ଡ ଅଛି। ମଝିରେ ଟିକେ ଗୋଟେ ପାଚେରୀ ଅଛି, ଛୋଟ ପାଚେରୀ ଅଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଏଇଠି ଏଇଟା ଗୋଟେ କୁଣ୍ଡ ଆଉ ଏଇଟା ଗୋଟେ କୁଣ୍ଡ। ଏହାର ମାହାତ୍ମ୍ୟ ହେଲା, ଇଏ ହେଉଛି ଗରମ ପାଣି, ଏଇ କୁଣ୍ଡ ଭିତରେ ଗରମ ପାଣି ଆଉ ଏଇ କୁଣ୍ଡ ଭିତରେ ଥଣ୍ଡା ପାଣି। ଲଗାଲଗି ହେଇକି ଅଛି ଦୁଇଟି କୁଣ୍ଡ। ଗୋଟେ କୁଣ୍ଡରେ ଗରମ ପାଣି ଆଉ ଗୋଟେ କୁଣ୍ଡରେ ଥଣ୍ଡା ପାଣି। ଲୋକପ୍ରିୟ କଥା ହିସାବରେ ଏଇ ଗରମ ପାଣିରେ ଆଉ ଥଣ୍ଡା ପାଣିରେ ଆସିକି ଗାଧେଇଲେ, ଲେଡ଼ିଜ୍ମାନଙ୍କୁ ଆଲାଉ ନାହିଁ ଗାଧେଇବା, ଏଠି ଆସିକି ଛୋଟ ଛୁଆ ଆଉ ଜେଣ୍ଟସ୍ ମାନେ ଗାଧାନ୍ତି। ଗାଧେଇଲେ କୌଣସି ପ୍ରକାରର ଚର୍ମ ରୋଗ ହୁଏନି। ଯାହା ବି ଚର୍ମ ରୋଗ ହୋଇଥାଏ, ଯଦି ବାବାଙ୍କ ପାଖରେ ମାନସିକ କରିକି ଗାଧେଇବ, ଆଉ ସେଇ ସବୁ ଚର୍ମ ରୋଗ ଭଲ ହୋଇଯାଏ, ଦେହ ସୁସ୍ଥ ରୁହେ। ଆଉ
ଗାଧା କେବେ?
ବହୁତ ବିଶେଷତ୍ୱ ଏଇ ଜାଗାର ଅଛି। ଦେଖନ୍ତୁ, ଦେଖିଲେ? ଏବେ ପାଣି ଛୁଇଁକି ଦେଖିବା। ଦେଖନ୍ତୁ, ଇଏ ବହୁତ ଗରମ ଅଛି।
ଓ ମୁଁ ଏପଟେ କୁଆଡ଼େ?
ମୁଁ ଏପଟେ ଗାଧେଇବି।
ତତେ କହିଲି ଏଠିକି
ଆଉ ସେପଟ ପାଣି ବହୁତ ଥଣ୍ଡା।
ଆସ ଇଆଡ଼େ। ଇଏ ଗାଧେଇବେନି ପାଣି ତାତିଲେ
ଯା ଯା, ଗାଧା ଯା।
ଏପଟେ।
ଗାଧେଇବେନି।
ନାଇଁ, ଜଲ୍ଦି ଜଲ୍ଦି ଗାଧାଅ, ଜଲ୍ଦି ଗାଧାଅ ବାବା, ଜଲ୍ଦି ଗାଧାଅ।
ସେଇପଟେ।
ଦେଖନ୍ତୁ, ଓମ୍ ଗାଧେଇବ।
ଏଠି ବସି ପଡ଼ିବୁ, ପାଉଚରେ ବସି ପଡ଼, ଧୀରେ ଧୀରେ ପଡ଼, ବସି ପଡ଼ୁନୁ।
ଓମ୍ ରେଡ଼ି ହେଇଯାଇଛି ଗାଧେଇବାକୁ, ମୋ ସାନ ପୁଅ ଓମ୍। ଦେଖନ୍ତୁ ଓମ୍।
ଏଠି ବସେ, ହେଠି ବସେ, ତାପରେ ହେଠୁ ଛିଞ୍ଚି ହେଇଯା। ହଁ, ଗୋଡ଼ ଖସିବ, ଗୋଡ଼ ଖସିଲେ ମୋତେ ପୁରା ଟାଣିକି ନେଇଯିବ।
ଓମ୍, ତୁ ଥା, ଜଣେ ଗାଧେଇ ସାରିଲା ଆଉ ଜଣେ।
ଏଠି ବସି ପଡ଼।
ଦେଖନ୍ତୁ, ବିବେକ ଗାଧଉଛି ଗରମ ପାଣିରେ। ଫାଷ୍ଟ ଗରମ ପାଣିରେ ଗାଧେଇବ, ତାପରେ ଥଣ୍ଡା। ମୁଣ୍ଡରେ ପାଣି ଦିଅ।
ଏଠି ବୁଡ଼ବା କଥା, ଏତିକି ପାଣି ହେଉଛି
ବାବା ଧର। ଗୋଡ଼ ଖସିଗଲା, ଗୋଡ଼ ଖସୁଛି।
ଗୋଡ଼ ଖସୁଛି। ଓ ଏଠି
ହଁ, ଓମ୍ ଯା ବସ, ନନା ଯେମିତି ବସିଲା।
ଦେଖୁନୁ, ଗୋଡ଼ ଖସୁଛି।
ଟିକେ ଭଲ ଲାଗିଲା।
ଏଥିରେ ପୁଣି ଗାଧେଇ ଦେବୁ ଟିକେ ର।
ନାଇଁ ନାଇଁ, ଗାଧାନି।
ସେତିକି। ଆଚ୍ଛା, ଚେଞ୍ଜ କର।
ଏଠି ବସି ବସୁନୁ, ବସି ପଡ଼ି, କିଛି ହବନି। ଗୋଡ଼ ତାତିବନି, ଗୋଡ଼ ତାତିବନି, ଆଉ ତାତିବନି।
ବସିଯା, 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 କିଛି ହବନି, ବସିଯା, ବସିଯା, ଦେହ ଭଲ ହେଇଯିବ, ବସିଯା, କିଛି ହବନି।
ତୁ ଠିଆ ହେଲେ ତାତିବନି, ଜମା ତାତିବନି, ଜମା। ଏତିକି
ଯା, ତାକୁ ଟିକେ ଗାଧେଇ ଦେବୁ ଯା।
ତାତିବନି, ହେତିକି ହେତିକି ଯାହା ତାତିଲା ହେତିକି।
ତାକୁ ଥଣ୍ଡା ପାଣିରେ ଗାଧେଇ ଦଉନ। ଏ ଥଣ୍ଡା ପାଣିରେ ଗାଧା, ଆସ, ଥଣ୍ଡା ପାଣିରେ ଗାଧାଅ। ଏପଟେ, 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 ଏପଟେ।
ଏପଟେ କୁଆଡ଼େ ଗାଧେଇବ? ପାଉଚ ଅଛି ସେପଟେ, ଏପଟେ ଗାଧେଇବ।
ହଁ, ଏପଟେ ଏପଟେ ତାକୁ ବୁଡ଼େଇକି ଆଣି ପକେଇବା।
ଏଇଠି, ଏଇଠି ହବ, ଏଇ ଜାଗାରେ ଶିଉଳି ବସିନି।
ଏରେ ପାଉଚଟା ସେପଟେ ଅଛି।
ହଉ ଚାଲ।
ଚାଲ, ମୁଁ ବି ଟିକେ ଥଣ୍ଡା ପାଣିରେ ଗାଧେଇବି।
ଚାଲନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ଗାଧଉଛନ୍ତି ଛୁଆମାନେ।
ଏଇଠି ବସି ପଡ଼ିବି।
ଉପରେ ବସିକି ଗାଧାଅ, ତଳକୁ ଓହ୍ଲାଅନି।
ଗୋଡ଼ ନବା, ଗୋଡ଼ ପାଉଛି କେମିତି ଦେଖ।
ପାଉଛି।
ହଁ, ହେଇଠି ବସିଯା, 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 ହେଇଠି ବସିଯା ଓମ୍, ବସିଯା।
ଏଠି ବସ, ବସ ନା, ପଡ଼ିବନି ବାବା। ଏଠି ଠିଆ, ଏଠି। ହଁ, ଦେଖ।
ଏଇ ଠାକୁର ରାଗିବେ ନ ଗାଧେଇଲେ। ଓମ୍ ବସିଯା, ନନା ବସିଲା ଏଇଠି।
ହଁ, ବସି ପଡ଼, ବସି ପଡ଼, ଏଠି ବସ।
ବସିଯା, ବସିଯା।
ହଁ,
କେତେ ନଖରା କରୁଛି ସେ ଗାଧେଇବାରେ, ଦେଖନ୍ତୁ। ଏଇଠି ଦେଖନ୍ତୁ ମା ମାହେଶ୍ୱରୀଙ୍କର ମନ୍ଦିର, ପାର୍ଶ୍ୱଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର। ପୂଜା ସରିକି ସେଇଠି ମନ୍ଦିର ବନ୍ଦ ହେଇଯାଇଛି। ପୂଜକ ଆସିଲେ ମନ୍ଦିର ଖୋଲା ହବ।
ଆଚ୍ଛା ଆଚ୍ଛା, ଚେଞ୍ଜ କର।
ଦେଖନ୍ତୁ, ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସିଦ୍ଧେଶ୍ୱର ବାବାଙ୍କର ପାର୍ଶ୍ୱ ଦେବାଦେବୀ ସବୁ ତଳେ ପାର୍ଶ୍ୱ ଦେବାଦେବୀ, ଚତୁଃପାର୍ଶ୍ୱରେ ମନ୍ଦିର।
କୋଉଠି ଦେବା?
ଦେଖନ୍ତୁ,
ତା ଗଞ୍ଜିଟା ଓଦା ହେଲା।
ଦେଖନ୍ତୁ ଶ୍ରୀ ଚୈତନ୍ୟ ପାଦପଦ୍ମ ମନ୍ଦିର। ଏଠି ବାବା ଚୈତନ୍ୟ ଠାକୁର ଏଠି।
ମନ୍ଦିର କେତେ ଡେଭଲପ ହେଲାଣି ହେରା।
ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିରକୁ ଏଇଠି ପ୍ରବେଶ କରିବାକୁ ହବ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର।
ମୁଁ କେମିତି ଘଣ୍ଟି ବଜାଉଛି ଦେଖନ୍ତୁ, ଦେଖନ୍ତୁ।
ଚାଲ ଚାଲ।
ସିଦ୍ଧେଶ୍ୱର ସନ୍ନିଧେ ମମ ଜନମାନସ ସ୍ୱକାର୍ଯ୍ୟ ସିଦ୍ଧାର୍ଥಂ ସିଦ୍ଧେଶ୍ୱର ସନ୍ନିଧେ ଦ୍ରୌପଦୀ ପାର୍ଥେ ସମର୍ପାମିନ ରୂପାଖ୍ୟಂ ସର୍ବପାପಂ ହର ହରಂ ସର୍ବକ୍ଲେଶହରಂ। ପ୍ରଥମଶ୍ଚ ମହାଦେବं ଦ୍ୱିତୀये ମହେଶ ଚତୁର୍ଥେ ବୃଷଭଧ୍ୱଜं ପଞ୍ଚମେ ତୁ ନିବାସं ଷଷ୍ଠେ କାମରୁନାଶनं ସପ୍ତମେ ଗମଦମସେ ନୀଳକଣ୍ଠୌ ନବମେ ଶରଣାମं ଦଶମେ ପାର୍ବତୀ। ସର୍ବ ଦୁଃଖ ନିବାରଣ କରୁ, ବିବେକର ମନ କରୁ, ସର୍ବ ଦୁଃଖ ନିବାରଣ କରୁ, ନାନା ଅରିଷ୍ଟ ଶାନ୍ତି କରୁ, ଦୁଃଖ ରହି ସୁଖ ପ୍ରାପ୍ତ ପ୍ରଭୁ।
ଦେଖନ୍ତୁ, ମନ୍ଦିର ପରିସର ଭିତରେ ଇଏ ଗୋଟେ କୁଣ୍ଡ। ଏଇଠି ଭିତରକୁ ପଶିବା ମନା। ଠାକୁରଙ୍କ ପାଇଁ ପାଣି ନେଇକି ଏଇଠୁ ରୋଷେଇ ହୁଏ, ଅନ୍ନ ଭୋଗ ହୁଏ। ଆମ ପୂଜକ ଛୁଆମାନଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି।
କମ୍।
ମନ୍ଦିର ବେଢ଼ା ବୁଲା ହେଉଛି ଦେଖନ୍ତୁ। ଚାଲ ଚାଲେ। ଶିବରାତ୍ରି ଟାଇମ୍ରେ ବହୁତ ବଢ଼ିଆ ଲାଗେ ଏ ଜାଗାଟା।
ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର।
ଏଇଠି ମା ପାର୍ବତୀଙ୍କ ମନ୍ଦିର ଦେଖନ୍ତୁ।
ଗୌରୀ ରୁଦ୍ରାଣୀ କୁମାର ସୃଷ୍ଟି ପାଳିନୀ ମାତା ଦୁର୍ଗା ରକ୍ଷା ସମୁଦ୍ରିଣୀ ଭକ୍ତ କରିବୁ, ବାଘ ବୁଦ୍ଧ କରିବୁ, କାଳକଣ୍ଠ ଉଦର କରିବୁ, ବିଦ୍ୟାଳାଭ ଯାହା ମାନସିକ ସିଦ୍ଧ ହୋଇ ଦୁଃଖ ନେଇ।
ଦେଖନ୍ତୁ ସିଦ୍ଧ ମହାବୀରଙ୍କ ମନ୍ଦିର।
ହୁଁ।
ସେତିକି ଛାଡ଼ିଦେ।
ଭୋଗଟା।
भूत पिशाच निकट नहीं आवे, महावीर जब नाम सुनावे। नासै रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग प्रताप तुम्हारा, है सब जगत उजियारा। साधु संतन के तुम रखवारे, असुर निकंदन राम दुलारे। अष्ट सिद्धि नव निधि के दाता, असवर दीन जनकी माता। राम रसायन।
ଜୟ ପବନ ହନୁମାନ।
ସ୍ୱୟଂ ରମେଶ, ଦୀପେଶ, ଓମକାର, ବିନୟ।
ସମର୍ପଣ।
ସମର୍ପଣ କରିଦିଅ।
ଗୋଟେ
ଗୋଟେ ସେକେଣ୍ଡ କର।
ହାତ ପାଣି ଟିକେ ହାତ।
ଦେଖନ୍ତୁ, ଇଏ ହେଲା କ୍ଷୀରକୁଣ୍ଡ। ୟାର ପାଣି ବହୁତ ଗରମ। କାଲି ରାତିରେ ବର୍ଷା ପାଇଁ ଅଚାନକ ବେଙ୍ଗମାନେ ଭିତରେ ପଶି ଯାଇଛନ୍ତି, ତ କେମିତି ମରିଯାଇଛନ୍ତି ଦେଖନ୍ତୁ। ଇଏ ନୀରକୁଣ୍ଡ, ୟାର ପାଣି ଥଣ୍ଡା, ଗରମ ପାଣି ଆଉ ଥଣ୍ଡା ପାଣି। ଏଠି 108ଟି କୁଣ୍ଡ ଅଛି ଆଜ୍ଞା। ବହୁତ କୁଣ୍ଡ, ଶତାଧିକ କୁଣ୍ଡ ହେଉଛି ଏଠି ଗରମ ପାଣି, ଆଉ ପାଖାପାଖି ଲଗାଲଗି ଅନ୍ୟ ଏକ କୁଣ୍ଡ ଥଣ୍ଡା ପାଣି। ଏମିତି ସବୁ ଏଠି ଅଛି। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ। ଦେଖନ୍ତୁ, ଏଇଠି ଆଉ ଗୋଟେ କୁଣ୍ଡ ଅଛି, ସେ ହେଉଛି ଅଗ୍ନିକୁଣ୍ଡ।
ଏଇଟା ହେଉଛି ଅଗ୍ନିକୁଣ୍ଡ। ଏଇଟା ହେଉଛି ଅଗ୍ନିକୁଣ୍ଡ।
ବହୁତ ଗରମ ଏ ପାଣି।
ଏଠି ଚାଉଳ ପକେଇଲେ ଭାତ ହୁଏ।
ଦେଖନ୍ତୁ, ମୁଁ ଦେଖାଉଛି ପାଣି କେମିତି ଟକ୍ ଟକ୍ ହେଇକି ଏଇଠି ଫୁଟୁଛି। ଦେଖାଉଛି ଆପଣଙ୍କ, ଉପରୁ ଗୋଟେ ଗ୍ୟାସ୍ ଆସୁଛି।
ଉଷୁମ କୋଉଠୁ ଆଣୁଛି?
ଦେଖନ୍ତୁ ପାଣି କେମିତି ଫୁଟୁଛି ଭିତରେ। ଦେଖନ୍ତୁ, ଭର୍ତ୍ତି କିଆବଣ, ପୁରା କିଆବଣରେ ଆଚ୍ଛାଦିତ ଏଇ ଜାଗା।
ମା, ସେଟା ଦଲଦଲଟା। ଦଲଦଲଟା। ସେଟା ଗୋଟେ କୁଣ୍ଡ।
ଏଟା ଗୋଟେ ଦେଖାଯିବ।
ଏଠି ଆଉ ଏକ କୁଣ୍ଡ। ଏ କୁଣ୍ଡର ନାଁ କ'ଣ ତ ମୁଁ ଜାଣିନି, କିନ୍ତୁ ଏମିତି 108 କୁଣ୍ଡ ଏଇ କିଆ ବଣ ଭିତରେ ଅଛି। ଦେଖନ୍ତୁ, 108ଟି କୁଣ୍ଡ ଭିତରେ ଅଛି। ସବୁ କୁଣ୍ଡ ତ ଦେଖେଇବା ସମ୍ଭବ ନୁହେଁ, ତ ଯେତିକି ସମ୍ଭବ ମୁଁ ସେତିକି ଦେଖେଇଦେବି।
ସେଥିରେ ବହୁତ ସାପ ଅଛନ୍ତି।
ଏଥିରେ ବହୁତ ସାପ ଅଛନ୍ତି, ସେ ଭିତରକୁ ପଶିବା ବି ସମ୍ଭବ ନୁହଁ। କିଆବଣ ଭିତରକୁ ପଶିବା ସମ୍ଭବ ନୁହଁ। ସାହସ ହେଉନି ମୋର। ସମ୍ଭବ ଅଛି, ବଟ୍ ସାହସ ହେଉନି ମୋର। ଏଠି ଲଗାଲଗି ହେଇକି ଦୁଇଟି କୁଣ୍ଡ ଅଛି, ଦେଖନ୍ତୁ।
ଏଠି ଆଡ଼େ ଗୋଟେ କୁଣ୍ଡ ଅଛି।
ଏପଟେ ଗୋଟେ କୁଣ୍ଡ, ଏପଟେ ଗୋଟେ କୁଣ୍ଡ। ପୂଜକ ମହାଶୟ ବସିଛନ୍ତି। ସିଆଡ଼େ କିଆବଣ ଭିତରକୁ ରାସ୍ତା ଅଛି। ଦେଖନ୍ତୁ, ଏପଟେ ଆଉ ଗୋଟେ କୁଣ୍ଡ ଅଛି। ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି, କାରଣ ପାଖକୁ ଯିବିନି, ବହୁତ ଘଞ୍ଚ ଅଛି ଭିତରଟା, ଡର ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏମିତି ଆହୁରି ଅନେକ କୁଣ୍ଡ ଦେଖନ୍ତୁ। ଆଗରେ ଲଗାଲଗି ହେଇକି ଆହୁରି ଦୁଇଟା କୁଣ୍ଡ ଅଛି। ଏମିତି 108ଟି କୁଣ୍ଡ ଅଛି ଏଠି। ତପ୍ତ ପାଣି ବାହାରେ, ବହୁତ କୁଣ୍ଡ ପାଣି ଗରମ ଏଠି ଟକ୍ ଟକ୍ ଫୁଟୁଥାଏ। ନିଶ୍ଚିନ୍ତ ଆପଣମାନେ ଜାଗାକୁ ଆସନ୍ତୁ, ଉପଭୋଗ କରନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜାଗା। ଦେଖନ୍ତୁ, ଲଗାଲଗି ହେଇକି ଦୁଇଟି କୁଣ୍ଡ ଅଛି। ଇଏ ହେଉଛି ତପ୍ତ ପାଣି। ଏ ପାଣି ବହୁତ ଗରମ ଥାଏ। ଚାଉଳ ପକେଇଲେ ଏଠି ଭାତ ହେଇଯାଏ। ଆଉ ଏପଟେ ହେଉଛି ଉଷ୍ମ କୁଣ୍ଡ, ଜଷ୍ଟ ହାଲକା ଉଷୁମ। ସେପଟେ ତପ୍ତ ଆଉ ଏପଟେ ଉଷ୍ମ। ଦେଖନ୍ତୁ,
ଭାତ ପକେଇଲେ କଣ ହୁଏ?
ଏପଟେ ଆହୁରି ଅନେକ ଦୂର ଅଛି ରାସ୍ତା ଜଙ୍ଗଲ ଭିତରକୁ, କିଆ ବଣ ଭିତରକୁ। ବହୁତ କୁଣ୍ଡ ବି ଅଛି, ସବୁ ଯାକ ରାସ୍ତା ଅଛି। ଆପଣମାନେ କେବେ ସମୟ ବାହାର କରିକି ଆସନ୍ତୁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସେ ଭିତରେ ଆଉ ଗୋଟେ କୁଣ୍ଡ ଅଛି, ସେ ଭିତରେ ଆହୁରି କୁଣ୍ଡ ଅଛି। ଦେଖନ୍ତୁ, ବହୁତ କୁଣ୍ଡ ଅଛି, 108ଟି କୁଣ୍ଡ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକିରେ ହିଁ ମୁଁ ମୋ ଭିଡ଼ିଓକୁ ଶେଷ କରିବି, କାରଣ ସମୟ ହେଇଗଲାଣି। ଏବେ ମୁଁ ଘରକୁ ଯିବାର ଅଛି। ଭୋକ ଲାଗିଲାଣି, ସେଥିପାଇଁ ଭୋଗ ଖାଉଛୁ। ହାଏ କହିଦିଅ, ହାଏ।
ହାଏ।